ଉପବାସ ରହିବା ଅର୍ଥ ହେଲା ଇଏ ହେଉଛି ଯେ ଯେଉଁ ଅନ୍ୟାୟ ହେଇଛି ତାର ପ୍ରତିବାଦ, ତା ସହିତ ସେଇ ଝିଅ ପ୍ରତି ଯେଉଁ ନିର୍ଯାତନା ହେଉଛି ଗୋଟେ ସମ୍ବେଦନଶୀଳ, ସେଥିପାଇଁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଏଇଟା ଆମେ କରିଛୁ। ଏଇଟା ଅନଶନ ନୁହଁ, ଏଇଟା ଉପବାସ। ଦେଖନ୍ତୁ, ଗତ 11 ତାରିଖ ଦିନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ଗାଁ ଉଚ୍ଚ ପଞ୍ଚାୟତର ଜଣେ ମହିଳା ସରପଞ୍ଚ, ଯିଏକି ଜଣେ ଅତି ଇମାନଦାର ମହିଳା ସରପଞ୍ଚ ଓଡ଼ିଶାର, ସିଏ ନିଜର ଗ୍ରିଭେନ୍ସେସ୍, ନିଜର ଅଭିଯୋଗ, ପଞ୍ଚାୟତର ସମସ୍ୟା ନେଇକରି ଯେତେବେଳେ ବିଡ଼ିଓ ପାଖକୁ ଯାଉଛନ୍ତି ଏବଂ ବିଡ଼ିଓ ତାଙ୍କୁ ଧମକାଉଛନ୍ତି ଏବଂ ଜବରଦସ୍ତ ଭାବରେ କହୁଛନ୍ତି ଯେ ତୁମେ ବିଧାୟକ ସହିତ କମ୍ପ୍ରମାଇଜ୍ କର। ତା ଅର୍ଥ ବିଧାୟକଙ୍କ ସମ୍ପର୍କରେ ଯେତେବେଳେ ପୁଣି କହୁଛନ୍ତି ଆଉ ସରପଞ୍ଚ ଚାମେଲି ଯେ ବିଧାୟକ ହେଉଛନ୍ତି ତାଙ୍କ ବିରୁଦ୍ଧରେ ତାଙ୍କର କୌଣସି କାର୍ଯ୍ୟକୁ କରିଦେଉନାହାନ୍ତି। ଏବଂ ତାପରେ ଆରମ୍ଭ ହୋଇଯାଇଛି ବିଧାୟକଙ୍କର ଯେଉଁମାନେ ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ ବିଡ଼ିଓ ଅଫିସରେ। ତାପରେ ପୋଲିସ ପହଞ୍ଚିଛି, ପୋଲିସ IIC ଏମାନେ ସମସ୍ତେ ମିଶିକି ଜବରଦସ୍ତ ଭାବେ ତାଙ୍କୁ ଗୋଟେ ଗ୍ରିଭେନ୍ସ ଶୁଣିବା ବେଳେ ତାର ଯେତେବେଳେ ସେ ନିଜେ ଫୋନ୍ କରୁଛନ୍ତି ବା ଭିଡ଼ିଓ କରୁଛନ୍ତି, ଯାହା କଥା ହେଉଛି, ତାକୁ ଜବରଦସ୍ତ ଭାବରେ ଉଠେଇକି ନେଉଛନ୍ତି, ପୋଲିସ ଉଠେଇ ନେଉଛି। ସେଇଟା ଲାଗିଲା ଯେ ସବୁଠୁ ବଡ଼ ଗୋଟେ ଆଶ୍ଚର୍ଯ୍ୟ କଥା ଏବେ ଯେ ଗୋଟେ ଶାସକ ଦଳର, ସିଏ ହେଉଛନ୍ତି ଜଣେ ବିଜେଡ଼ି ବିଜେପିର ଗୋଟେ ସଦସ୍ୟ, ଶାସକ ଦଳର ଜଣେ ସରପଞ୍ଚ ନିଜ ବିଧାୟକଙ୍କର ଶୋଷଣର ଶିକାର, ବିଡ଼ିଓଙ୍କର ଶିକାର ହେଇକି ଯେତେବେଳେ ଗ୍ରିଭେନ୍ସ କରୁଛନ୍ତି, ତା ଉପରେ ଅତ୍ୟାଚାର। ଆମେ ଯାଇଥିଲୁ ଗୋଟେ ପ୍ରତିନିଧି ଦଳରେ, ଆମେ ଯାଇଥିଲୁ ହସ୍ପିଟାଲ, ମିଶିଥିଲୁ 12 ତାରିଖ ଦିନ। କିନ୍ତୁ ସେତେବେଳେ ଟ୍ରିଟମେଣ୍ଟ ଠିକ୍ ଭାବେ ଚାଲିଥିଲା ଏବଂ ସେ ଆହତ, ସେ ନିଜେ ଅସୁରକ୍ଷିତ ବୋଲି ନିଜେ ମୋତେ କହିଛନ୍ତି, ହାତ ଧରିକିରି କହିଛନ୍ତି ଯେ ମୋତେ ଆପଣମାନେ ରକ୍ଷା କରନ୍ତୁ, ଏଇଠୁ ନେଇଯାଆନ୍ତୁ। ତେଣୁ ଆମେ କହିଲୁ ଯେ ନାଇଁ, ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ପରେ କିନ୍ତୁ ପୋଲିସ ନିଶ୍ଚିତ ଭାବେ ସରକାର ଗ୍ରହଣ କରିବେ। ଏବଂ ମୁଁ ଆସିଲା ପରେ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲୁ, ଡିଜିପିକି ଦେଲୁ, ଆମେ ଇମେଲ୍ ସମସ୍ତଙ୍କୁ ଦେଲୁ ଯେ ଇମିଡ଼ିଏଟଲି ତା'ର ସୁରକ୍ଷା ନେବା ପାଇଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଗୋଟେ ସରକାର ଅଛି, ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, 2 ବର୍ଷ ପୂର୍ତ୍ତି ପାଇଁ ଉତ୍ସବ କରୁଛନ୍ତି, କିନ୍ତୁ ତାଙ୍କ ନିଜର ଦଳର ଜଣେ ସଦସ୍ୟା ସରପଞ୍ଚ ସେ ଗ୍ରିଭେନ୍ସ କହୁଛନ୍ତି, ତାଙ୍କୁ ଚିଠି ଲେଖିଛନ୍ତି ଆଉ ସେଠି ହସ୍ପିଟାଲରେ ପଡ଼ିଛନ୍ତି ମାଡ଼ ଖାଇକିରି, ସେତେବେଳେ କିଛି ଶୁଣୁନାହାନ୍ତି। ଏବଂ ତାପରେ ଦେଖିଲା ବେଳକୁ ଆମେ କାଲି ସେ ନିଜେ କାଲି ତାଙ୍କୁ ଉଠେଇକି ନିଆଯାଉଛି, ଜେଲକୁ ନିଆଗଲା। କୋଉଭଳି ଭାବେ ନିଆଗଲା? ଏଇଟା ତ ଗୋଟେ ବଡ଼ କନ୍ସପିରେସି, ତାଙ୍କୁ ମାରିଦେବା ପାଇଁ ଗୋଟେ ଚକ୍ରାନ୍ତ। କାହିଁକିନା ଏଇଟା ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍ କରୁଛି, ମାନବିକ ଅଧିକାର ଉପରେ ଆକ୍ରମଣ ହେଉଛି, ପର୍ସନାଲ୍ ଲିବର୍ଟି ଯେଉଁଟା ରାଇଟ୍ ଟୁ ଲାଇଫ୍ ଅଛି ତା ଉପରେ ଆକ୍ରମଣ ହେଉଛି। ଏବଂ ଗୋଟେ ଶାସକ ଦଳ କେଉଁଠି ଗୋଟେ ସରପଞ୍ଚକୁ ପ୍ରତି ସୁରକ୍ଷା ଦେଇପାରୁନାହାନ୍ତି ନିଜ ଏବଂ ଜଣେ ନାରୀ ବି, ସେଇଟା ବଡ଼ ବଡ଼ କନସର୍ନ। ଆମ ଜରିଆରେ ଆଜି ଆମେ ଚାହୁଁଛୁ ଯେ ଆମେ ତ ନିନ୍ଦା କରୁଛୁ ନିଶ୍ଚୟ, କିନ୍ତୁ ଏଭଳି ଘଟଣା, କିନ୍ତୁ ତାର ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାହିଁ ପଞ୍ଚାୟତରେ କ'ଣ ଅସୁବିଧା ହେଇଛି, କେଉଁଭଳି ଭାବରେ ବିଲ୍ ହେଇନାହିଁ, କାହିଁକି ଗୋଟେ ଜବରଦସ୍ତ ଭାବରେ ଘର ଭଙ୍ଗା ଯାଉଥିଲା, ଏ ସବୁର ଏବଂ ବିଡ଼ିଓଙ୍କର ବ୍ୟବହାର, ପୋଲିସର ଆଇଏସ୍ର ଅଶ୍ଳୀଳ ଭାଷା ପ୍ରୟୋଗ ଏବଂ ତାଙ୍କ ଫୋନ୍ ଛଡ଼େଇ ନେଇକରି କାହିଁ ରଖିଛନ୍ତି, ଫୋନ୍ରୁ ସବୁ ଯାକ ଯେଉଁ ତଥ୍ୟ ଅଛି ତାକୁ ଡିଲିଟ୍ କରିଛନ୍ତି ନା ନାହିଁ, ଯଦି କରିନାହାନ୍ତି ତାକୁ ଦେଖାଯିବ, CCTV, ଏ ସମସ୍ତ ପ୍ରକାର ଏଭିଡେନ୍ସକୁ ନେଇକରି ଗୋଟାଏ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଆଦେଶ ଦିଅନ୍ତୁ। ଏଇଟା ହେଉଛି ଆମର ଆପିଲ୍ ଆଜି। ଦ୍ୱିତୀୟ ହେଉଛି ଇମିଡ଼ିଏଟଲି ସେଇ ହସ୍ପିଟାଲର ବେଡ଼୍ ତଳେ ପ୍ରଥମେ କେବିନରେ ଚିକିତ୍ସା ହେଉଥିଲେ, ଜେଲକୁ ନେଇକରି ଆସିଲା ପରେ ତାଙ୍କୁ ବାରଣ୍ଡାରେ ପକାଇ ଦେଇଛନ୍ତି। ଏବଂ ତାଙ୍କର ବାରମ୍ବାର ସିଏ କହୁଛନ୍ତି, ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଅନ୍ୟାନ୍ୟ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ଆସିଲାଣି ବର୍ତ୍ତମାନ ଯେ ତାଙ୍କ ଲାଇଫ୍ ଅସୁରକ୍ଷିତ। ତେଣୁ ଆମେ ଚାହୁଁଛୁ ଯେ ସେଭଳି ଜଣେ ଯେକୌଣସି ହଉ, ଜଣେ ନାରୀ, ସିଏ ଜଣେ ଯୁବତୀ ନାରୀ, ଜଣେ ସରପଞ୍ଚ, ନିର୍ବାଚିତ ସରପଞ୍ଚ, ତାଙ୍କର ସୁରକ୍ଷା ପାଇଁ ସରକାର ବିହିତ ପଦକ୍ଷେପ ନିଅନ୍ତୁ। ତାଙ୍କ ଜୀବନ ପ୍ରତି ଭାବରେ ଅଛି ଏବଂ ଯେଉଁମାନଙ୍କ ନାଁରେ ସେ ଏଫଆଇଆର୍ ଦେଇଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ ତ କହୁଛୁ ଯେ ଆପଣଙ୍କର କଟକ ବଡ଼ ମେଡ଼ିକାଲକୁ ନେଇ ଆସିକି ସୁରକ୍ଷା ସହିତ ଚିକିତ୍ସା କରାଯାଉ।
କ'ଣ କହିବେ ଆଜି ସେଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣ?
ମୋର ହେଇଛି କ'ଣ ନୈତିକତା ଭାବରେ ଦେଖନ୍ତୁ, ଆମ ଭଳିଆ ବ୍ୟକ୍ତିମାନେ ଯେଉଁମାନେ ଆମେ ଗାନ୍ଧୀରେ ବିଶ୍ୱାସ କରୁଛୁ, ସତ୍ୟାଗ୍ରହରେ ବିଶ୍ୱାସ କରୁଛୁ, ରାଜନୀତିରେ ନୈତିକତାରେ ବିଶ୍ୱାସ କରୁଛୁ ଏବଂ ସରକାରମାନଙ୍କଠୁ ଆଶା କରୁଛୁ ଯେ ରୁଲ୍ ଅଫ୍ ଲ ଯାହାକୁ କୁହାଯାଏ, ଆଇନର ଶାସନକୁ ଅନ୍ତତଃ କମ୍ ସେ କମ୍ ତାକୁ ମାନନ୍ତୁ, ତାକୁ ପ୍ରତିଷ୍ଠା କରନ୍ତୁ। ତ ଯଦି ଗତ ସରକାର ବେଳେ ଯଦି 100ଟା ଏଭଳି ଆଟ୍ରୋସିଟି ହେଇଥିଲା, ଯଦି ବିଜେପି ସରକାର କହିବ ଯେ ତାଙ୍କର 100ଟା ହେଇଥିଲା, ଆମେ 100 200 କଲେ ବି କିଛି ଆପତ୍ତି ନାହିଁ, ଏଭଳି ମାନସିକତା ବର୍ତ୍ତମାନ ଆସୁଛି। ଯେଉଁ ବିଜେପିର କିଛି ନେତୃତ୍ୱ, ସମସ୍ତ ନୁହନ୍ତି, କିଛି ଲୋକଙ୍କର ରିଆକ୍ସନ୍ ଆସୁଛି, ସେଇଟା ଭାରି ଦୁଃଖର ବିଷୟ। ମୁଁ ଚାହିଁବି ଯେ ଶାସକ ଦଳର ଯିଏ ସଭାପତି, ସେ ପ୍ରକୃତରେ ସେ ନିଶ୍ଚିତ ଭାବରେ ଯାଆନ୍ତୁ, ତା ଇନକ୍ୱାରି କରନ୍ତୁ ଏବଂ ହାଇ ଲେଭେଲ୍ କମିଟି ନିଷ୍ପତ୍ତି କରିକିରି ତାଙ୍କ ନିଜର ସଭ୍ୟ, ନିଜର ସଦସ୍ୟ ଏବଂ ଜଣେ ନାରୀ, ଜଣେ ଯୁବତୀ, ଜଣେ ଶିକ୍ଷିତ ଯୁବତୀ, ପୁଣି ଦଳିତ ପରିବାରରୁ ଆସିଛନ୍ତି, ଇମାନଦାର ସହିତ କାମ କରୁଛନ୍ତି, ଲୋକଙ୍କର ସମର୍ଥନ ଅଛି, ତାଙ୍କ ପ୍ରତି ଅନ୍ୟାୟ କାହିଁକି? ତାହେଲେ ରାଜ୍ୟରେ ତ ଅନ୍ୟମାନଙ୍କ ଅବସ୍ଥା ଆହୁରି ସାଂଘାତିକ ହେଇଯିବ, କୌଣସି ସୁରକ୍ଷା ମିଳିବ ନାହିଁ।
ଆପଣ ଆଜି 12 ଘଣ୍ଟା ଉପବାସ?
ନା, ମୋର ଉପବାସ ହେଉଛି ମୁଁ ନୈତିକତା ଦୃଷ୍ଟିରୁ ଯେ ତାଙ୍କର ସମ୍ବେଦନ ପାଇଁ, ଜଣେ ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସରକାର ଚାହିଁ ଚାହିଁ ଦେଖୁଛି ଜଳକା ଭଳିଆ, ତାର ପୋଲିସ ଅଫିସରମାନେ, ଏବଂ ମୁଁ ଆଜି କହିବି ଯେ ଡିଜି କ'ଣ କରୁଛନ୍ତି, ଏସ୍ପି କ'ଣ କରୁଛନ୍ତି, କାହିଁକି ସେ ତାଙ୍କୁ ହସ୍ପିଟାଲରୁ ବାରମ୍ବାର ତ ଜବରଦସ୍ତ ଭାବରେ ନିଆଗଲା ଜେଲକୁ?
ନୈତିକତା ଦୃଷ୍ଟିରୁ 12 ଘଣ୍ଟା
12 ଘଣ୍ଟା ଉପବାସ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।
ରହିବା ଅର୍ଥ ହେଲା ଇଏ ହେଉଛି ଯେ ଯେଉଁ ଅନ୍ୟାୟ ହେଇଛି ତାର ପ୍ରତିବାଦ, ତା ସହିତ ସେଇ ଝିଅ ପ୍ରତି ଯେଉଁ ନିର୍ଯାତନା ହେଉଛି ଗୋଟେ ସମ୍ବେଦନଶୀଳ, ସେଥିପାଇଁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଏଇଟା ଆମେ କରିଛୁ। ଏଇଟା ଅନଶନ ନୁହଁ, ଏଇଟା ଉପବାସ।